ନବରଙ୍ଗପୁର ଜିଲ୍ଲାର ବହୁଚର୍ଚ୍ଚିତ ନାବାଳିକା ହେମଲତା ଗଣଦୁଷ୍କର୍ମ ଘଟଣାରେ ଅଭିଯୁକ୍ତଙ୍କ ଗିରଫ ଦାବିରେ କଂଗ୍ରେସର 12 ଘଣ୍ଟିଆ ନବରଙ୍ଗପୁର ବନ୍ଦ ପାଳନ। ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ବ୍ଲକର ଗୁମୁଣ୍ଡଳି ଗ୍ରାମର ହେମଲତାଙ୍କ ଦୁଷ୍କର୍ମକାରୀଙ୍କୁ ଗିରଫ ଦାବିରେ କଂଗ୍ରେସ ପକ୍ଷରୁ ଆଜି ନବରଙ୍ଗପୁର ଜିଲ୍ଲାରେ 12 ଘଣ୍ଟିଆ ବନ୍ଦ ପାଳନ କରାଯାଇଛି। ପ୍ରଦେଶ କଂଗ୍ରେସ କମିଟିର କାର୍ଯ୍ୟକାରୀ ସଭାପତି ପ୍ରଦୀପ ମାଝୀଙ୍କ ଡାକରାରେ ଏହି ବନ୍ଦ ପାଳନ କରାଯାଇଛି। ଏଥିରେ ହଜାର ହଜାର ସଂଖ୍ୟାରେ କଂଗ୍ରେସ କର୍ମୀ ଓ ସାଧାରଣ ଜନତା ସାମିଲ ହୋଇଥିବା ଦେଖିବାକୁ ମିଳିଛି। ଆନ୍ଦୋଳନକାରୀମାନେ ରାସ୍ତାରେ ଟାୟାର ଜାଳି ରାସ୍ତା ଅବରୋଧ କରିଥିବା ଜଣାପଡ଼ିଛି, ଯାହାଫଳରେ 26 ନମ୍ବର ଜାତୀୟ ରାଜପଥରେ ଯାତାୟାତ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି।
ଘଟଣା ପରେ ପ୍ରମାଣିତ ହୋଇସାରିଛି ଯେ ଗରିବ ପରିବାରଙ୍କ ପାଇଁ ଏ ରାଜ୍ୟରେ ନ୍ୟାୟ ନାହିଁ। ଗରିବ ଝିଅକୁ ଯଦି ଗଣଦୁଷ୍କର୍ମ କରାଯାଇ ହତ୍ୟା କରାଯାଉଛି, ତଥାପି ସରକାରଙ୍କ ଠାରେ ଆମକୁ ପ୍ରତିବାଦ କରିବାକୁ ପଡ଼ୁଛି ଯେ ସେ ପରିବାରକୁ ନ୍ୟାୟ ଦିଅ। ଭାବନ୍ତୁ, ଏ ସରକାର କିପରି ଭାବରେ ରାଜ୍ୟରେ ଚାଲିଛି। 13 ଦିନ ବିତିଗଲାଣି, ପୋଷ୍ଟମର୍ଟମ ରିପୋର୍ଟ ଆସିପାରୁନି। କାହିଁକି ଆସିପାରୁନି? ୟାର ଉତ୍ତର କିଏ ଦେବ? 24 ଘଣ୍ଟା ମଧ୍ୟରେ ପୋଷ୍ଟମର୍ଟମ ରିପୋର୍ଟ ଆସିବା ଉଚିତ, କିନ୍ତୁ କାହିଁକି ଆସିପାରୁନି? ୟା ପଛରେ ଗୋଟେ ଗୂଢ଼ ରହସ୍ୟ ଅଛି। ସେ ରହସ୍ୟ ହେଲା, ଏ ଘଟଣାକୁ ଚପାଇ ଦେବା ପାଇଁ ସମସ୍ତ ପ୍ରକାର ଉଦ୍ୟମ କରାଯାଉଛି ଏବଂ ଚେଷ୍ଟା କରାଯାଉଛି ଗଣଦୁଷ୍କର୍ମ ହେଇନି ବୋଲି ଏମାନେ ପ୍ରମାଣ କରିବେ ଆଗାମୀ ଦିନରେ। ଏଣୁକରି ଆମେ ଓଡ଼ିଶାବାସୀଙ୍କର ନଜରକୁ ଏ ଜିନିଷ ଆଣିବା ପାଇଁ ଆମେ ଆଜି ନବରଙ୍ଗପୁର ଜିଲ୍ଲାବାସୀ ସମସ୍ତ ପରିବାର ଆଜି ଏକଜୁଟ ହେଇକି ରାଜରାସ୍ତାକୁ ଓହ୍ଲାଇଛୁ ଏବଂ ବନ୍ଦ ଡାକରା ଦେଇଛୁ, ଯେଉଁ ବନ୍ଦ ଆଜି ସଫଳ ହେଇଛି। ଏବଂ ଯେତେଦିନ ପର୍ଯ୍ୟନ୍ତ ଏ ପରିବାରକୁ ନ୍ୟାୟ ମିଳିବ ନାହିଁ, ସେତେଦିନ ପର୍ଯ୍ୟନ୍ତ ଆନ୍ଦୋଳନକୁ ଚାଲି ରଖିବା ପାଇଁ ଆମେ ଶପଥ କରିଛୁ।
ଏହାଫଳରେ ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିବା ଦେଖିବାକୁ ମିଳିଛି। ସେହିପରି ନବରଙ୍ଗପୁର ଜିଲ୍ଲାର ଇନ୍ଦ୍ରାବତୀ, ତେନ୍ତୁଳିଖୁଣ୍ଟି, କୋଷାଗୁମୁଡ଼ା ବ୍ଲକ ଅଞ୍ଚଳରେ ଦୋକାନ ବଜାର ସମ୍ପୂର୍ଣ୍ଣ ବନ୍ଦ ରହିଥିବା ବେଳେ ଆନ୍ଦୋଳନକାରୀମାନେ ଏକ କାରକୁ ପୋଡ଼ି ଦେଇଥିବା ଜଣାପଡ଼ିଛି। ଗତ 14 ତାରିଖରୁ ଘଟଣା ଘଟିଥିଲେ ମଧ୍ୟ ପୋଲିସ ଆଜି ପର୍ଯ୍ୟନ୍ତ କାହାରିକୁ ଗିରଫ କରିନଥିବା ଏବଂ ଅଭିଯୁକ୍ତମାନେ ଖୁଲମଖୁଲା ବିଚରଣ କରୁଥିଲେ ମଧ୍ୟ ପୋଲିସ ହାତ ଖାଲି କରି ବସିଛି ବୋଲି ଅଭିଯୋଗ ଉଠାଇଛନ୍ତି।
ଅଗ୍ନି ଜଳୁଛି କଂଗ୍ରେସିଆମାନଙ୍କର। ସାରା ନବରଙ୍ଗପୁର ଜିଲ୍ଲାର 10 ଗୋଟି ବ୍ଲକ ଓ 2 ଗୋଟି ମ୍ୟୁନିସିପାଲିଟିର 12,000 କର୍ମୀ ଆଜି ରାଜରାସ୍ତାକୁ ନେଇଛନ୍ତି ପ୍ରଦୀପ ବାବୁଙ୍କ ନେତୃତ୍ୱରେ। ଏଥିପାଇଁ ଆଜି ମାର ସମ୍ମାନ ଠପ୍ ହେଇପଡ଼ିଛି। ଇଏ ମାଟିର ଜଣେ ଖ୍ରୀଷ୍ଟିଆନ ଦଳିତ ଗରିବ ଝିଅ, ଯାହାର ବାପା ମା ଆଜି ଦାଦନ ଖଟୁଛନ୍ତି ଛତିଶଗଡ଼ରେ, ସେ ଝିଅକୁ ଯେଉଁଭଳି ଭାବରେ ଦୁଷ୍କର୍ମ କରି ହତ୍ୟା କରାଯାଇଛି, ଏ ହୀନ ସରକାର, ନିର୍ଲଜ ସରକାର ତାର ମୁହଁ ଖୋଲୁନାହିଁ। ଆଜି ପର୍ଯ୍ୟନ୍ତ ଗଣଦୁଷ୍କର୍ମମାନଙ୍କୁ ଖୋଲାସା କରାଯାଇ ପାରୁନାହିଁ। ଆଜି ପର୍ଯ୍ୟନ୍ତ ତାର ପୋଷ୍ଟମର୍ଟମ ରିପୋର୍ଟକୁ ସାର୍ବଜନୀନ କରାଯାଇ ପାରୁନାହିଁ। ଏ କି ସରକାର ଚାଲିଛି? ଏ କି ବିଧାୟକ ସାଂସଦମାନେ ଅଛନ୍ତି? ଏ କି ଏସ୍ପି କଲେକ୍ଟର ଅଛନ୍ତି? ଏମାନେ ଯଦି ମାଆକୁ ସମ୍ମାନ ଦେଇପାରୁନାହାନ୍ତି, ଏ ମାଟିରେ ତାଙ୍କର ପ୍ରତିନିଧିତ୍ୱ କରିବା ଓ କ୍ଷମତା ରହିବାର ଅଧିକାର ନାହିଁ।
ପୋଲିସ ଓ ପ୍ରଶାସନ ଦୁଷ୍କର୍ମକାରୀଙ୍କୁ ସମର୍ଥନ କରୁଥିବା ଅଭିଯୋଗ ଆଣିଛି କଂଗ୍ରେସ। ଅଭିଯୁକ୍ତମାନଙ୍କୁ ଅତିଶୀଘ୍ର ଗିରଫ କର, ନଚେତ୍ ରାଜ୍ୟବ୍ୟାପୀ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦେଇଛନ୍ତି ଶ୍ରୀ ମାଝୀ। ନବରଙ୍ଗପୁରରୁ କୃଷ୍ଣଚନ୍ଦ୍ର ପଟ୍ଟନାୟକ ରିପୋର୍ଟ, ଗ୍ଲୋବାଲ ଟିଭି।